ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ମରଣିକା ସ୍ୱାଇଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ଶେଷ ଯାଏ ନିଶ୍ଚିନ୍ତ ଦେଖିବେ। ତାହେଲେ ଆପଣମାନେ ବୁଝିପାରିବେ ଏବେକା ଡେଟ୍ରେ ଲଭ୍କୁ ନେଇକି କେମିତି ଧୋକା ଆଉ ପ୍ରତାରଣା ଚାଲିଛି। ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରିବା ପାଇଁ ଯାଉଛି ଜଣେ ଭାଇଙ୍କର ଗୋଟେ ରିଅଲ୍ ଷ୍ଟୋରି। ସେ ମୋତେ ମୋଜରେ ମେସେଜରେ କହିଥିଲେ କି ଦିଦି, ମୋ ଷ୍ଟୋରି ଟିକେ ସେୟାର କର। କିନ୍ତୁ ବହୁତ ଦିନ ହେଲାଣି ମୁଁ ତାଙ୍କ ଷ୍ଟୋରି ସେୟାର କରିନଥିଲି। ଆଜି ମୁଁ ତାଙ୍କର ରିଅଲ୍ ଷ୍ଟୋରି ଆପଣମାନଙ୍କ ସହିତ ସେୟାର କରିବି। ସତରେ ଏମିତି କରିବା ଝିଅମାନଙ୍କର କ'ଣ ଠିକ୍ କି ଭୁଲ? ମତାମତ ଆପଣଙ୍କର, ଆପଣ କମେଣ୍ଟ କରିବେ। ଆଉ ଯେଉଁମାନଙ୍କୁ ଏମିତି ଭିଡ଼ିଓ ମୁଁ ବନେଇବି ବୋଲି ଆପଣ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଷ୍ଟୋରି ମୋତେ ବି ସେୟାର କରନ୍ତୁ। ମୁଁ ତାକୁ ଲୋକମାନଙ୍କ ସାମ୍ନାକୁ ଆଣିବି ଆଉ ସେଇ ଭିଡ଼ିଓ ମୁଁ ନିଶ୍ଚୟ ଆପଣମାନଙ୍କ ପାଇଁ ବନେଇବି। ଏବେ ଆଉ ବେଶୀ କଥା ନ କହି ମୁଁ ଚାହୁଁଛି ସେ ଷ୍ଟୋରିଟା ଆପଣମାନଙ୍କ ପାଖରେ ସେୟାର କରିବି। ଜୟ ଜଗନ୍ନାଥ। ଗୋଟେ ଭାଇ ଆମର, ତାଙ୍କ ନାଁ ହେଲା ବଳରାମ। ଆଉ ସେ ଯେଉଁ ଝିଅକୁ ଭଲ ପାଉଥିଲେ, ତାଙ୍କ ନାଁ ହେଲା ସରସ୍ୱତୀ। ସେ ମୋତେ ଯାହା କହିଛନ୍ତି, ତାଙ୍କ ନାଁ ହେଲା ସରସ୍ୱତୀ। ତାଙ୍କର କାହାଣୀଟି ହେଲା, ସେ ଭାଇ ଜଣକ ଯିଏ ଆମର ବଳରାମ ଭାଇ, ସେ ଭାଇ ଜଣକ ସେ ଝିଅକୁ ବହୁତ ଭଲ ପାଉଥିଲେ, ତାକୁ ବହୁତ ଭଲ ପାଉଥିଲେ। ଆଉ ସେ ଝିଅ ବି ତାଙ୍କୁ ମ୍ୟାରେଜ୍ କରିବାର ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ଯେତେବେଳେ ସେ ଝିଅକୁ କିଛି ଭଲ ଅପସନ୍ ମିଳିଗଲା ଏ ଭାଇଙ୍କ ଠାରୁ ଆଉ କିଏ, ସେ ଝିଅ ଏ ଭାଇଙ୍କୁ ଧୋକା ଦେଇକି ଆଉ ଜଣଙ୍କ ସହିତ ରିଲେସନ୍ ରଖିଲା। ଏ ଭାଇଙ୍କର କହିବା କଥା କି ମୁଁ ମୋ ନିଜ ପାଠ ପଢ଼ା ବନ୍ଦ କରିକି ମୁଁ ତାଙ୍କୁ ପାଠ ପଢ଼େଇଲି, ମୁଁ ତାଙ୍କୁ ପାଠ ପଢ଼େଇଲି, ତାଙ୍କ ପାଇଁ ସବୁ କିଛି କଲି, ତାଙ୍କ ପାଇଁ ଖର୍ଚ୍ଚ କରୁଥିଲି ଆଉ ତାଙ୍କ ପାଇଁ ବି ମୁଁ ଜଲ୍ଦି କାମ କରିବା ପାଇଁ ବାହାରକୁ ପଳେଇ ଆସିଲି। ଏତେ ସବୁ କରିସାରିଲା ପରେ ବି ସେ ଝିଅ ଏ ଭାଇଙ୍କୁ ଧୋକା ଦେଇଦେଲା। ଯଦି ସେ ଭଉଣୀ ମୋର ଏ ଭିଡ଼ିଓ ଦେଖୁଥାନ୍ତି, ତାଙ୍କ ନାଁ ସରସ୍ୱତୀ, ତାହେଲେ ତାଙ୍କୁ ଗୋଟେ କଥା କହିବି, ପୁଅମାନେ କ'ଣ ଆଖି ବନ୍ଦ କରି ବିଶ୍ୱାସ କରିବା ଭୁଲ ନା ଭଲ ପାଇବା ଭୁଲ? ଯଦି ତୁମକୁ କାହାକୁ ଭଲ ପାଇବାର ନାହିଁ, ତାହେଲେ କାହା ପଇସାକୁ ଏମିତି ବର୍ବାଦ କରନି ଆଉ କାହା ଲାଇଫ୍କୁ ବି ତୁମେ ଏମିତି ବର୍ବାଦ କରନି। କାହିଁକି ନା ସିଏ ତାଙ୍କ ପାଠ ପଢ଼ା ବନ୍ଦ କରିକି ତୁମକୁ ପାଠ ପଢ଼ଉଥିଲେ, ତୁମକୁ ସେ ଉପରକୁ ନେବାକୁ ଚାହୁଁଥିଲେ। ଏଇଟା ଥିଲା ତାଙ୍କର ସଚ୍ଚା ଭଲ ପାଇବା। ଯଦି ତୁମ ମନରେ ଏମିତି କିଛି ଥିଲା, ତାହେଲେ ତୁମେ ତାଙ୍କୁ ଷ୍ଟାର୍ଟିଂରୁ ମନା କରିଦେଇଥାନ୍ତ। ଜଣେ ତୁମ ପାଇଁକି ସେ ଭାଇ ତାଙ୍କର କ୍ୟାରିୟର ବର୍ବାଦ କରିଦେଲେ, କାହିଁକି ନା ତୁମେ ପାଠ ପଢ଼ ବୋଲିକି। ଏଇଟା କେତେ ଦୂର ଠିକ୍? ଗାଁ ନାଁ ସେଇଟା ତ କହିପାରିବିନି, ତ ନାଁ ଖାଲି କହିଲି, ପୁଅ ଝିଅଙ୍କର ନାଁ। ତ ତାଙ୍କ ଷ୍ଟୋରି କିଛି ଏମିତି ଥିଲା। ଆଉ ସେ ଭାଇ ଏବେ ବହୁତ ଟେନସନରେ ଅଛନ୍ତି, ତ ମନ ଦୁଃଖ ବି କରୁଛନ୍ତି ଆଉ ମୋତେ ବାର ବାର କମେଣ୍ଟ ବି କରିଥିଲେ, ଦିଦି କାହିଁକି ମୋ ଭିଡ଼ିଓ ପୋଷ୍ଟ କରୁନ? କିନ୍ତୁ ଟିକେ ଲେଟ୍ ହେଉ ପଛେ ତାଙ୍କ ଭିଡ଼ିଓ ମୁଁ ସାମ୍ନାକୁ ଆଣିଲି। ସେ ଭାଇଙ୍କ ସହିତ ଏମିତି ହେଇଛି, ତ ସିଏ ଏବେ ବହୁତ ଟେନସନରେ ଅଛନ୍ତି। ଗୋଟେ କଥା ଏଠି ସମସ୍ତଙ୍କୁ କହି ରଖିବି, ଭଲ ପାଇବା ଭୁଲ ନୁହେଁ। ଭଲ ପାଇବା ହେଉଛି ଗୋଟେ ପବିତ୍ର ସମ୍ପର୍କ, ଠିକ୍ ଅଛି। ସେଇଟାକୁ ତୁମେ କେମିତି ଲିଭେଇବ, ସେଇଟା ତୁମ ଉପରେ ଡିପେଣ୍ଡ କରୁଛି। ଟଙ୍କା ପଇସାରେ ଯଦି ଭଲ ପାଇବାକୁ କିଣି ହେଇଥାନ୍ତା, ତାହେଲେ ସମସ୍ତେ ହୁଏତ ସେଇ ପଇସା ଦେଇକି ଭଲ ପାଇବା କିଣି ଆଣିଥାନ୍ତେ। କିନ୍ତୁ ଭଲ ପାଇବା ହୃଦୟରୁ ହେଇଥାଏ। ଆଉ ଯଦି ଯାହାକୁ ଭଲ ପାଉଛ ସତରେ ହୃଦୟରୁ, ତାକୁ ମ୍ୟାରେଜ୍ କରିବାର ସେତିକି ସତ୍ସାହସ ରଖ। କାହା ଲାଇଫ୍ ସହିତ ଖେଳନି କି କାହା ସହିତ ଏମିତି ସମ୍ପର୍କ ରଖି ତାଠାରୁ ପଇସା ଲୁଟି ଆଉ ତା ଲାଇଫ୍ ବର୍ବାଦ କରିକି, ତାକୁ ମିଛରେ ବାହା ହେବାର ପ୍ରତିଶ୍ରୁତି ଦେଖେଇକି ସବୁକିଛି ଲୁଟି ସାରିଲା ପରେ, ଗୋଟେ ପୁଅକୁ ସମ୍ପୂର୍ଣ୍ଣ ରୂପେ ବର୍ବାଦ କରିସାରିଲା ପରେ, ତମେ ଶେଷ ଟାଇମ୍ରେ ଛାଡ଼ି ଦେଇ କହିବ, ଦେଖ ମୁଁ ତୁମକୁ ବାହା ହେଇପାରିବିନି, କାହିଁକିନା ଆମ ଘରେ ରାଜି ହେଉନାହାନ୍ତି। ଏଇଟା ଯେଉଁମାନେ କହୁଛନ୍ତି, ଯେଉଁ ଝିଅମାନେ, ମୁଁ ତ କହିବି ସମ୍ପୂର୍ଣ୍ଣ ଭୁଲ। ତୁମେ ଷ୍ଟାର୍ଟିଂରୁ ଘରେ ପଚାରିକି ଭଲ ପାଅ, ତା ନହେଲେ ଷ୍ଟାର୍ଟିଂରୁ ଭାବି ଚିନ୍ତିକି ଭଲ ପାଅ, ମୁଁ ଏ ପୁଅ ସହିତ ରହିପାରିବି କି ନାହିଁ। କିନ୍ତୁ ଏତେ ସବୁ ଆଶା ଆଉ ପ୍ରତିଶ୍ରୁତି ଏତେ ସବୁ ଦେଖେଇକି ଲାଷ୍ଟରେ ଗୋଟେ ପୁଅକୁ ଏମିତି ଧୋକା ଦିଅନି ଯେ ସିଏ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଯିବ ଆଉ ସେ ପୁରା ମାନସିକ ମାନେ ପ୍ରେସର ତାକୁ ଏତେ ହେଉଛି, ସେମାନେ ସେ ଭାଇ ଜଣକ ବହୁତ ଟେନସନରେ ଏବେ ଅଛନ୍ତି। ଏମିତି କାହା ଲାଇଫ୍ ସହିତ କରିବା ଆଗରୁ ପ୍ଲିଜ୍ ସମସ୍ତଙ୍କୁ ମୋର ଅନୁରୋଧ, ସବୁ ଝିଅମାନଙ୍କୁ ଥରେ ଭାବ।
ଥରେ ଭାବିକି ଦେଖ, ସତରେ କ'ଣ ତୁମେ ଠିକ୍ କରୁଛ? ଯଦି କାହା ସହିତ ରହିବାର ନାହିଁ, ଷ୍ଟାର୍ଟିଂରୁ ମନା କରିଦିଅ। ଯଦି ତୁମ ଘରେ କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ମନା କରିଦିଅ। କିନ୍ତୁ ଭଲ ପାଇ ତାଙ୍କ ସହିତ ବୁଲି, ତାଙ୍କୁ କଥା ଦେଇ, ଆଉ ତାଙ୍କ ପଇସା ବର୍ବାଦ କରି, ତାଙ୍କ ସମୟ ବର୍ବାଦ କରି, ଏସବୁ କରିସାରିଲା ପରେ କି ମୁଁ ତୁମକୁ ମ୍ୟାରେଜ୍ କରିପାରିବିନି, ଏଇଟା କୁହନି। ଜଣେ ଜଣେ ଅଛନ୍ତି ଏମିତି କହୁଛନ୍ତି କି ଆମ ଘରେ ରାଜି ହେଉନାହାନ୍ତି, ମୁଁ ମ୍ୟାରେଜ୍ କରିପାରିବିନି। ଆଉ ଜଣେ ଜଣେ ଅଛନ୍ତି ଘର କଥା ବିଲକୁଲ ବି ନୁହଁ, ମିଛ କୁହନ୍ତି। ସେଇମାନେ ଯଦି ସେଇ ପୁଅଠାରୁ ତାଙ୍କୁ ଆଉ ଗୋଟେ କେଉଁଠି ଭଲ ଅପସନ୍ ମିଳିଯାଏ, ଆଉ କେଉଁ ପୁଅ, ତାହେଲେ ସେ ଧୋକା ଦେଇ ଚାଲିଯାଆନ୍ତି। କାହିଁକି ନା ଆଙ୍କଠାରୁ ତାଙ୍କୁ ଆଉ କିଏ ଭଲ ମିଳିଯାଇଛି। ସେଥିପାଇଁ ଜଣେ ଜଣେ ଧୋକା ବି ଦେଇକି ଯାଆନ୍ତି, କିନ୍ତୁ ମିଛରେ ଘର ନାଁ କୁହନ୍ତି। ଏମିତି କାହା ସହିତ କରିବାର ତୁମର କୌଣସି ଅଧିକାର ନାହିଁ। ତୁମେ କାହା ଜୀବନ ସହିତ ଖେଳିବାକୁ। ଭଲ ପାଅ, ସଚ୍ଚା ମନରେ ଭଲ ପାଅ ଆଉ ମ୍ୟାରେଜ୍ କର। ଯଦି ସେତିକି ନ କରିପାରିବ, ତାହେଲେ କାହା ଲାଇଫ୍ରେ ଆସିକି କାହା ଲାଇଫ୍କୁ ବର୍ବାଦ କରନି। ଆଜି ସେ ଭାଇଙ୍କ ଭିଡ଼ିଓ ମୁଁ ସେୟାର କଲି। ଯେତିକି ସେ ମୋତେ କହିଥିଲେ, ଏଇଟା ତାଙ୍କର ରିଅଲ୍ ଷ୍ଟୋରି, ମୁଁ ସେତିକି ଶୁଣେଇଲି। ତାଙ୍କର ତ ଆଉ ବେଶୀ କିଛି ତାଙ୍କ ବିଷୟରେ ସେ ମୋତେ ସେୟାର କରିନାହାନ୍ତି କି ମୁଁ ଜାଣିନି। ସେଥିପାଇଁ ମୁଁ ଯେତିକି ହିଁ ଶୁଣିଥିଲି, ବାସ୍ ମୁଁ ସେତିକି ହିଁ ସେୟାର କଲି। ଯଦି ଆପଣମାନଙ୍କୁ ଏମିତି ଭିଡ଼ିଓ ଭଲ ଲାଗେ, ଯଦି ଆପଣମାନେ ବି ଆପଣଙ୍କ ଷ୍ଟୋରି ମୋତେ ସେୟାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ୟୁଟ୍ୟୁବରେ କମେଣ୍ଟ କରନ୍ତୁ ଆଉ ମୋର ଇନଷ୍ଟା ଆଇଡ଼ିରେ ଯାଇକି ସ୍ମରଣିକା ସ୍ୱାଇଁରେ ମୋତେ ମେସେଜ୍ କରନ୍ତୁ। ମୁଁ ନିଶ୍ଚୟ ଆପଣମାନଙ୍କ ଷ୍ଟୋରି ବି ସେୟାର କରିବି ଆଉ ସମସ୍ତଙ୍କ ସାମ୍ନାକୁ ଆଣିବି। ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିନିଅନ୍ତୁ। ଏମିତି ଆହୁରି ଆହୁରି ଅଧିକ ଭିଡ଼ିଓ ମୁଁ ଆପଣମାନଙ୍କ ସାମ୍ନାକୁ ଆଣିବି। ଆଉ ଯେଉଁ ସବୁ ଆଣିବି ମୋ ଭିଡ଼ିଓ ସାମ୍ନାକୁ, ସବୁ ରିଅଲ୍ ଷ୍ଟୋରି ହିଁ ଆଣିବି, ସବୁ ସତ ଘଟଣା ହିଁ ଆପଣମାନଙ୍କ ସାମ୍ନାକୁ ଆଣିବି। ଯଦି ଆପଣମାନଙ୍କ ସହିତ ଏମିତି ହେଇଛି, ତାହେଲେ ପ୍ଲିଜ୍ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।